କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। ଦଶମ ଅଧ୍ଯାୟ, ଶ୍ଳୋକ ସଂଖ୍ୟା 40, 41 ଏବଂ 42।
ହରି ଓମ୍। ନମୋ ଭୂତନାଥಂ ନମୋ ଦେବଦେବಂ, ନମୋ ଭୂତନାଥಂ ନମୋ ଦେବଦେବಂ, ନମଃ କାଳକାଳಂ ନମୋ ଦିବ୍ୟତେଜಂ, ନମଃ କାମଭସ୍ମಂ ନମଃ ଶାନ୍ତଶୀलं, ନମଃ କାମଭସ୍ମಂ ନମଃ ଶାନ୍ତଶୀलं, ଭଜେ ପାର୍ବତୀ ବଲ୍ଲଭಂ ନୀଳକଣ୍ଠಂ, ଭଜେ ପାର୍ବତୀ ବଲ୍ଲଭಂ ନୀଳକଣ୍ଠಂ। ଶ୍ରୀ ପରମ ବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ଆମର ଓମକାରେଶ୍ୱର ଭଗବାନଙ୍କ ଚରଣରେ ପ୍ରଣାମ। ଉପସ୍ଥିତ ସମସ୍ତ ମୋର ସାଧୁ ସନ୍ଥ ବିଦ୍ୱତ ବୃନ୍ଦ ଏବଂ ଆମ ସମସ୍ତଙ୍କର ପ୍ରିୟ ପରମ ପୂଜ୍ୟ ଆମର ପଣ୍ଡା ସାରେ, ମିଶ୍ର ସାରେ ଏବଂ ସମସ୍ତ ମୋର ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ନର୍ମଦେ ହର, ନର୍ମଦେ ହର, ନର୍ମଦେ ହର। ଓମ। ତ ଆମ ଦଶମ ଅଧ୍ୟାୟରେ ଭଗବାନଙ୍କର ବିଭୂତିଯୋଗର ଆମେ ସମାପନ ଆଜି କରିବା ପାଇଁ ବିଚାର ରଖିଛନ୍ତି। ତ ସେଥିରେ ଆମେ ଯେଉଁ ପୂର୍ବ କ୍ଲାସ୍ରେ, ପଛ କ୍ଲାସ୍ରେ ଆମେ ଯେଉଁ ଦେଖିଲେ, ସେଥିରେ ଭଗବାନ କହୁଛନ୍ତି ଯେ ଯେତେ ପ୍ରକାର ଆମର ସବୁ ଦମନ କରାଯିବ, ମୁଖ୍ୟ ରୂପରେ ଚାରି ପ୍ରକାର ଆମେ ବଶରେ କରନ୍ତି, ସାମ ଦାମ ଦଣ୍ଡ ଭେଦ ନେଇ। ସେଥିରେ ମୁଁ ହେଲି ଦଣ୍ଡ, ମୁଁ ହେଲି। ଆଉ ଅନେକ ପ୍ରକାର ଯେତେବେଳେ ଆମେ କୌଣସି ଯୁଦ୍ଧ କୌଶଳ ଆଦି କରନ୍ତି ଯେକୌଣସି ସମୟରେ ଆମର ଗୋଟେ ବ୍ୟୂହ ରଚନା କରାଯାଏ। ଆମର ପ୍ରଥମ ଅଧ୍ୟାୟରେ ଦୁର୍ଯ୍ୟୋଧନ ପିତାମହ ଭୀଷ୍ମ ଆଉ ଦ୍ରୋଣାଚାର୍ଯ୍ୟଙ୍କ ସାମ୍ନାରେ ଯାଇକି ସେଠି ଗୁରୁଜୀଙ୍କ କହୁଛନ୍ତି ଯେ ଦେଖ କେମିତି ସବୁ ବ୍ୟୂହ ରଚନା କରିଛନ୍ତି। କିଏ ବ୍ୟୂହ ରଚନା କରିଛନ୍ତି? ପାଣ୍ଡବମାନେ। ବ୍ୟୁଢ଼ମ୍, ସେଠି ବ୍ୟୁଢ଼ମ୍ ଶବ୍ଦ ପ୍ରୟୋଗ କରିଛନ୍ତି। ଦୃଷ୍ଟ୍ୱା ତୁ ପାଣ୍ଡବାନୀକମ୍ ବ୍ୟୁଢ଼ମ୍ ଦୁର୍ଯ୍ୟୋଧନସ୍ତ। ସେଠି ଯେଉଁ ବ୍ୟୂହ ରଚନା କରାଯାଏ ସେ ହେଉଛି ତାଙ୍କ ନୀତି କୁହାଯାଏ। କେମିତି କେମିତି ସେ ବ୍ୟୂହରେ ଆଣିକି ଫସେଇବା, ସେଇ ଯେଉଁ ବିଜୟ ପ୍ରାପ୍ତ ଯେଉଁ ନୀତି ଦ୍ୱାରା ହୁଏ, ସେଇ ନୀତି ହେଉଛି ମୁଁ। ଆଉ ସବୁଠାରୁ ବଢ଼ିଆ ଜିନିଷ ଥିଲା ଅଧିକାରୁ ଅଧିକା ସମୟ ଆମେ ମୌନ ରହିବା। ମୌନ ରହିଲେ ବହୁତ ସୁନ୍ଦର। ଆଉ କାହିଁକି ନା ଆମର ଭିତରେ ଯେଉଁ ଭିତର ଉର୍ଜା ଆମର ଭିତରେ ହିଁ ସମାହିତ ହୁଏ। ତେଣୁ ମୌନ ରହିବା ପାଇଁ, ସମସ୍ତ ଗୁହ୍ୟାନାମ ଗୁପ୍ତ ରଖିବା ପାଇଁ ସବୁଠାରୁ ବଢ଼ିଆ ଜିନିଷ ହେଲା ମୌନରୁ। ଆଉ ତତ୍ତ୍ୱଜ୍ଞାନୀଙ୍କର ସେ ତତ୍ତ୍ୱଜ୍ଞାନ ହେଲା ମୁଁ। ଆଉ 39 ନମ୍ବର ଶ୍ଲୋକରେ ଯେଉଁ କହିଦେଲେ ଯେ ୟଚ୍ଚାପି ସର୍ବଭୂତାନାମ, ମୁଁ ସମସ୍ତ ଭୂତଙ୍କର ମୁଁ ହେଉଛି ବୀଜ। ବୀଜ ଅର୍ଥ ହେଉଛି କାରଣ। ଯେତେ ବି ସବୁ ପ୍ରାଣୀ ଅଛନ୍ତି ସମସ୍ତ ଭୂତଙ୍କର ମୁଁ ହେଲି କାରଣ।
ସେଇ କଥାକୁ ଆମର ବୁଝିବା ପାଇଁ ଯାଇ ଆମେ କାଲି ଯେଉଁ ଚିନ୍ତନ ଆମେ କରୁଥିଲେ, ସେଇ ଚିନ୍ତନକୁ ଟିକେ ଆଗକୁ ବଢ଼େଇବା ଯେ ସମ୍ପୂର୍ଣ୍ଣ ପ୍ରାଣୀଙ୍କ ଭିତରେ ଯେଉଁ ମୂଳ କାରଣ ହେଉଛି, ମୂଳ ବୀଜ ହେଉଛି, ସିଏ ହେଉଛି ମୁଁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର। ସେ କ'ଣ ଏଠି ଆମର କାର୍ଯ୍ୟ ଆଉ କରଣ, କାରଣ, କାର୍ଯ୍ୟ ଆଉ କାରଣ। ଏଠି କାହିଁକିନା ସମସ୍ତଙ୍କ ଭିତରେ ମୂଳ କାରଣ, ମୂଳ କାରଣ କିଏ? ଆମର ଭଗବାନ। ତେଣୁ ସେ ଯେଉଁ ମୂଳ କାରଣ କେମିତି ଭଗବାନ ହେଲେ, ତା ଉପରେ ମୁଖ୍ୟ ବିଚାର ହେବ। ଦେଖନ୍ତୁ, କୌଣସି ବି ଗୋଟେ କାର୍ଯ୍ୟ ଆପଣଙ୍କୁ ଦେଖାଯାଉଛି ଆପଣଙ୍କ ସାମ୍ନାରେ, ଯାହାକୁ ଆପଣ ଘଟଣା କହୁଛନ୍ତି, ଇଫେକ୍ଟ କହୁଛନ୍ତି, କାର୍ଯ୍ୟ କହୁଛନ୍ତି, ତାହା ପଛରେ କୌଣସି ନା କୌଣସି ଗୋଟେ କଜ ଅଛି। କଜ ଅର୍ଥ ହେଉଛି କାରଣ। ତା ଭିତରେ କୌଣସି ନା କୌଣସି କାରଣ ଅଛି। ଏଇ ସିଦ୍ଧାନ୍ତକୁ ବୁଝିବା ପାଇଁ ଆମର ଇଏ କୁହାଯାଉଛି। ଦେଖନ୍ତୁ, ବିନା କାରଣରେ କୌଣସି କାର୍ଯ୍ୟ ଉତ୍ପନ୍ନ ହେଇପାରିବ ନାହିଁ। ଇଏ ଅକାଟ୍ୟ ସିଦ୍ଧାନ୍ତ। ଇଏ ଯଦି କୌଣସି କାର୍ଯ୍ୟ ହେଉଛି, ତାହା ପଛରେ କୌଣସି ନା କୌଣସି ଗୋଟେ କାରଣ ଅଛି। ଇଏ ଆପଣଙ୍କ ଦାର୍ଶନିକ ଦୃଷ୍ଟିରୁ ବୁଝନ୍ତୁ, ୟା ବୈଜ୍ଞାନିକ ଦୃଷ୍ଟିରୁ ବୁଝନ୍ତୁ, ୟା କାନୁନି ଦୃଷ୍ଟିରୁ ବୁଝନ୍ତୁ, ଯେକୌଣସି ଗୋଟେ କାର୍ଯ୍ୟ ଆପଣଙ୍କ ସାମ୍ନାରେ ଅଛି, ତା ପଛରେ କୌଣସି ନା କୌଣସି ଗୋଟେ କାରଣ ଅଛି। ଇଏ ହେଉଛି ମୁଖ୍ୟ ଆମର ଚିନ୍ତନ। ଆମର କାରଣ ପ୍ରଭାବ ସିଏ ଉତ୍ପନ୍ନ କରିଥାଏ। ତ ପ୍ରଭାବ ହେଉଛି କାରଣର, କାର୍ଯ୍ୟ ସେ ଉତ୍ପନ୍ନ ହେଇଥାଏ। ମାନେ ଧ୍ୟାନ ଦିଅନ୍ତୁ, କାରଣ ପ୍ରଭାବରୁ ଆମର କାର୍ଯ୍ୟ ଉତ୍ପନ୍ନ ହେଇଥାଏ। ଯେମିତି ଗୋଟେ ଆମେ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦିଅନ୍ତି, ୟତ୍ର ୟତ୍ର ଧୂମ୍ର ତତ୍ର ତତ୍ର ବହ୍ନି। ଯୋଉ ଯୋଉ ଜାଗାରେ ଧୂଆଁ ଅଛି, ସେ ଜାଗାରେ ଆପଣଙ୍କର ଅଗ୍ନି ଅଛି। ଧୂଆଁ ହେଲା କାର୍ଯ୍ୟ। କାର୍ଯ୍ୟକୁ ଦେଖିକି ଆମେ ଅଗ୍ନି ହେଉଛି କାରଣ, ସେ କାରଣର ଜ୍ଞାନ ହେଇଥାଏ। ଆମର ଧୂଆଁ ଦେଖିଲେ, ଧୂଆଁ ଦେଖିକି ତା କାରଣ ଆମେ ପତା କରିନେଲେ, ତାକୁ ଜାଣିନେଲେ ଯେ ହଁ, ୟା ଏଠି ଧୂଆଁ ଉଠୁଛି ମାନେ ନିଶ୍ଚିତ ରୂପରେ ଏଠି ଅଗ୍ନି ଥିବ। କାର୍ଯ୍ୟ ହେଲା ଧୂଆଁ, ତା କାରଣକୁ କାର୍ଯ୍ୟରୁ ଆପଣ କାରଣ ପର୍ଯ୍ୟନ୍ତ ପହଞ୍ଚିଗଲେ। ଇଏ ସେହିପରି ଏ ଜଗତକୁ ଜଗତ ହେଉଛି କାର୍ଯ୍ୟ। ଏ ଜଗତର ଏ ସୃଷ୍ଟିକୁ ଦେଖି, ନଦୀ ନାଳ ପାହାଡ଼ ପର୍ବତ ପୃଥିବୀ ଗ୍ରହ ନକ୍ଷତ୍ର ଇଏ ସବୁ କାର୍ଯ୍ୟକୁ ଦେଖିକି ସେ କାରଣ ପର୍ଯ୍ୟନ୍ତ ପହଞ୍ଚିବା, ସେ ହେଉଛନ୍ତି ମୂଳ କାରଣ, ବୀଜମ। ସେ ମୂଳ କାରଣକୁ ଆମ କାର୍ଯ୍ୟକୁ ଦେଖିକି ସେ କାରଣ ପର୍ଯ୍ୟନ୍ତ ଯେତେ ବି ଚର ଆଉ ଅଚର ଅଛନ୍ତି, ଯେତେ ବି ପ୍ରାଣୀ ଅଛନ୍ତି, ଭଗବାନ ହେଉଛନ୍ତି ସମସ୍ତଙ୍କର ମୂଳ କାରଣ। ଆପଣ ଗୋଟେ କଳସୀ ଦେଖୁଛନ୍ତି, କଳସୀ ଦେଖୁଛନ୍ତି, କଳସୀ ହେଲା ଗୋଟେ କାର୍ଯ୍ୟ। ତାର ହେଉଛି ମୂଳ କାରଣ କ'ଣ? ମୂଳ କାରଣ ହେଉଛି ମାଟି। ମାଟି ଅଛି, ମାଟି ହେଉଛି ଉପାଦାନ କାରଣ କହନ୍ତି ତାକୁ। ଆଚ୍ଛା, ଗୋଟେ ଜିନିଷ, କୌଣସି ଗୋଟେ ଜିନିଷ ବନେଇବା ପାଇଁ ତିନୋଟି କାରଣ ଥାଏ। ଶାସ୍ତ୍ର ଅନୁସାରେ ବୁଝିବା, କୌଣସି ଏକ କାର୍ଯ୍ୟ ବନେଇବା ପାଇଁ ତିନୋଟି ତାର ମୁଖ୍ୟ କାରଣ ଥାଏ। କାରଣ, ମୁଖ୍ୟ କାରଣ ତାକୁ ଗୋଟେ କହନ୍ତି ଉପାଦାନ କାରଣ, ୟା ତାକୁ ସମବାୟୀ କାରଣ। ଟିକେ ଶବ୍ଦ କଠିନ ଅଛି, ମୁଁ ବୁଝିପାରୁଛି। ଏ ଶାସ୍ତ୍ରୀୟ ଶବ୍ଦଟି ମନେ ରଖିବାକୁ ପଡ଼ିବ, ନୋଟ୍ ବନେଇ ନିଅନ୍ତୁ। କୌଣସି ମାନେ କାର୍ଯ୍ୟ ବନେଇବା ପାଇଁ ତିନୋଟି ମୁଖ୍ୟ କାରଣ। ମୁଖ୍ୟ କାରଣ, ପ୍ରଥମ କାରଣ ଆପଣଙ୍କର ହେଲା ଯେ ଉପାଦାନ କାରଣ କହିଦିଅ, ୟା ତାକୁ ଆମେ ସମବାୟୀ କାରଣ ବି କହିଦିଅନ୍ତି। ପ୍ରଥମ ହେଲା। ସେକେଣ୍ଡ ହେଲା ଯୋଉ ସହାୟକ କାରଣ, ୟା ତାକୁ ଅସମବାୟୀ କାରଣ କହିଦିଅନ୍ତି, ଦ୍ୱିତୀୟ ହେଲା। ତୃତୀୟ ହେଲା ନିମିତ୍ତ କାରଣ। ନିମିତ୍ତ କାରଣ ଯିଏ କର୍ତ୍ତା, ଯାହା ନିମିତ୍ତରେ ହୁଏ ତାକୁ ନିମିତ୍ତ କାରଣ। ତିନୋଟି ଜିନିଷ ମିଶିଲେ ତେବେ ଗୋଟେ କାର୍ଯ୍ୟ ବନିବ। ଏକୁ ଆମେ ଦୃଷ୍ଟାନ୍ତରେ ବୁଝିବା। କ'ଣ ଉପାଦାନ କାରଣ, କ'ଣ ସହାୟକ କାରଣ, କ'ଣ ନିମିତ୍ତ କାରଣ କ'ଣ, ତ ବୁଝିବା। ଆପଣ ଗୋଟେ ଘଡ଼ା ଦେଖିଲେ, ସୁନ୍ଦର ଗୋଟେ ଘଡ଼ା ଅଛି। ସେ ଯୋଉ ଘଡ଼ାଟି ଦେଖିଲେ, ତାର ଘଡ଼ାର ଉପାଦାନ କାରଣ କ'ଣ? ଉପାଦାନ ମାନେ ଘଡ଼ା, କଳସୀ, ହାଣ୍ଡି ଯୋଉ ବନିଛି, ସେ କେଉଁ ମେଟେରିଆଲର ବନିଛି, ଯେଉଁ ଜିନିଷରେ ବନେ ତାକୁ ଉପାଦାନ କାରଣ କହନ୍ତି। ଯେମିତି କଳସୀଟି ବନିଛି, କଳସୀଟି ହେଉଛି ମାଟିରେ ବନିଛି, ମାଟି ହେଉଛି ତାର ଉପାଦାନ କାରଣ। ତାକୁ ଆମେ ଶାସ୍ତ୍ରୀୟ ଶବ୍ଦରେ ସମବାୟୀ କାରଣ କହନ୍ତି। ଉପାଦାନ କୌଣସି ଗୋଟେ ସାମଗ୍ରୀ ଯାହା ଦେହରେ ବନିଥାଏ ତାକୁ ଉପାଦାନ କାରଣ। କ୍ଲିୟର ହେଇଗଲା ଉପାଦାନ କାରଣ, ସମବାୟୀ କାରଣ। ସେକେଣ୍ଡ ହେଲା ସହାୟକ କାରଣ। ଖାଲି ତମକୁ ମାଟି ଦେଇଦେଲେ ତମେ ବନେଇ ପାରିବନି। ଯେଉଁଠି କଳସୀ ବନିଛି କି ଗୋଟେ ଘୋଡ଼ା ବନେଇଛ, ଯାହା ବି କିଛି, ତା ସହାୟକ ଦରକାର, ତାକୁ ଗୋଟେ ଚକ ଦରକାର। ଚକ ଭିତରେ ରଖି ବୁଲାନ୍ତି, ଯେଉଁମାନେ କୁମ୍ଭାର ସାହି ଯାଇଥିବେ ଦେଖିଥିବେ କେମିତି ବନାନ୍ତି। ଚକ ଦରକାର, ସେ ଚକକୁ ବୁଲେଇବା ପାଇଁ ଗୋଟେ ବାଡ଼ି ଦରକାର, ଆଉ ସେ ଯେଉଁ ତାକୁ କାଟିବା ପାଇଁ ଗୋଟେ ସୂତା ଦରକାର, ସୂତାରେ ଫଟସେ କାଟି ଦିଅନ୍ତି। ଏସବୁ ଜିନିଷ ସେ ହେଉଛି ସହାୟକ କାରଣ। ବିନା ସହାୟକ କାରଣରେ ଆମର ସେ ବନିପାରିବ ନାହିଁ। ତାକୁ ସହାୟକ କାରଣକୁ ଆମେ ଅସମବାୟୀ କାରଣ ବି କହିଦିଅନ୍ତି। ତାହେଲେ ଦୁଇଟି କାରଣ ବୁଝିପାରିଲେ। ଉପାଦାନ କାରଣ ଯେଉଁଥିରେ ଜିନିଷ ବନେ, ସହାୟକ କାରଣ ହେଉଛି ଯାହା ମାଧ୍ୟମରେ ବନେଇବା। ଗୋଟେ ରାଜମିସ୍ତ୍ରୀ ଅଛି, ଗୋଟେ ଘର ବନେଇଲା, ତାର ଉପାଦାନ କାରଣ ହେଇଗଲା ମାଟି, ପଥର, ଗୋଡ଼ି, ଏସବୁ ରଡ଼, ସିମେଣ୍ଟ, ଏସବୁ ଉପାଦାନ କାରଣ। ତାର ସହାୟକ କାରଣ କ'ଣ? ତାର କରଣୀ ଦରକାର, ଉଳନ ଦରକାର, ତାର ସବୁ ସୂତା ଦରକାର, ଏମିତି ସବୁ ତା ପାଖରେ ଥାଏ। ସେ ହେଉଛି ସବୁ ସହାୟକ କାରଣ। ଯେମିତି ବଢ଼େଇ କୌଣସି ଗୋଟେ ଜିନିଷ ବନଉଛି, କାଠରେ ଗୋଟେ ସୁନ୍ଦର ମୂର୍ତ୍ତି ବନେଇଲା, କାଠ ହେଲା ତାର ଉପାଦାନ କାରଣ। ଆଉ ବଢ଼େଇ ପାଖରେ କ'ଣ ଥାଏ? ତାର ବାରିସି ଥାଏ, କରତ ଥାଏ, ବାଟୁଳି ଥାଏ, ଏସବୁ ସିଏ ତ ତାର ସହାୟକ କାରଣ। ଦୁଇଟା ବୁଝିପାରିଲେ, ଉପାଦାନ କାରଣ, ସହାୟକ କାରଣ। ଯେଉଁ ବସ୍ତୁରେ ଜିନିଷ ବନେ ତାକୁ ଉପାଦାନ କାରଣ କହନ୍ତି, ଆଉ ଯାହା ମାଧ୍ୟମରେ ଯନ୍ତ୍ରପାତି ଆଦି ମାଧ୍ୟମରେ ଯେଉଁ କରନ୍ତି ତାକୁ ସହାୟକ କାରଣ କହନ୍ତି। ତୃତୀୟ କାରଣ ହେଲା ନିମିତ୍ତ କାରଣ। ତମ ପାଖରେ ଜିନିଷ ବି ଅଛି, ମାଟି ବି ଅଛି, ତମ ପାଖରେ ସବୁ ସହାୟକ କାରଣ ବି ଅଛି, କିନ୍ତୁ ବନେଇଲା ବାଲା ଯଦି ନ ରହିବ, କାହା ନିମିତ୍ତ ବନଉଛନ୍ତି? କୁମ୍ଭାର ହେଉଛନ୍ତି ନିମିତ୍ତ କାରଣ। ମାଟି ହେଇଗଲା ଉପାଦାନ କାରଣ, ତାର ଚକ, ସୂତା, ବାଡ଼ି ସିଏ ହେଇଗଲା ସବୁ ସହାୟକ କାରଣ, ଆଉ ସ୍ୱୟଂ କୁମ୍ଭାର ହେଇଗଲା ନିମିତ୍ତ କାରଣ, ଯାହା ନିମିତ୍ତରେ ଘଡ଼ା ବନିଲା। ତାହେଲେ ତିନୋଟି ଜିନିଷ ଗୋଟେ କଳସୀକୁ ବନେଇବା ପାଇଁ ହେଲେ ତିନୋଟି ଉପାଦାନ କାରଣ ବି ଦରକାର, ସହାୟକ କାରଣ ବି ଦରକାର, ନିମିତ୍ତ କାରଣ ବି ଦରକାର, ତେବେ ଗୋଟେ କଳସୀ ବନିପାରିଲା। ତାହେଲେ ସେହିପରି ଏଇ ଯେଉଁ ସୃଷ୍ଟି ବନିଲା, ଏ ଯେଉଁ ବ୍ରହ୍ମାଣ୍ଡ ବନିଲା, ଏ ଯେଉଁ ବ୍ରହ୍ମାଣ୍ଡ ବନିବା ପାଇଁ କ'ଣ ତିନୋଟି କାରଣ ଆବଶ୍ୟକ ଥାଏ? ଏଠି ଭଗବାନ କହୁଛନ୍ତି କୌଣସି ତିନୋଟି କାରଣର ଆବଶ୍ୟକତା ନାହିଁ, ମୁଁ ହେଉଛି ସମସ୍ତଙ୍କର ମୂଳ କାରଣ। ଏଠି ଚାହେ ଉପାଦାନ କାରଣ ନିଅନ୍ତୁ, ଚାହେ ସହାୟକ କାରଣ ନିଅନ୍ତୁ, ଚାହେ ନିମିତ୍ତ କାରଣ ନିଅନ୍ତୁ, ଭଗବାନ ହିଁ ସମସ୍ତ। ଏଠି ସେଥିପାଇଁ 39 ନମ୍ବର କହିଦେଲେ, ୟଚ୍ଚାପି ସର୍ବଭୂତାନାಂ ବୀଜಂ ତଦହମ ଅର୍ଜୁନ। ସମସ୍ତ ପ୍ରାଣୀଙ୍କର, ସମସ୍ତ ବ୍ରହ୍ମାଣ୍ଡର ଚର ଅଚର ଏମିତି ଶବ୍ଦ କହିଛନ୍ତି। ନ ତଦସ୍ତି ବିନା, ମୋ ଛଡ଼ା ଆଉ ଇଏ ଚର ଅଚର ବ୍ରହ୍ମାଣ୍ଡ ପୁରା ଇଏ ସମ ଜଗତ ମୋ ଛଡ଼ା ଆଉ ଅନ୍ୟ କିଛି ନୁହଁ, ମୁଁ ହିଁ ମୁଁ। ତାହେଲେ ଏଠି ଆମର ତିନୋଟି ଜିନିଷ ମୁଖ୍ୟ ରୂପରେ ବିଚାର କଲେ। କ'ଣ କ'ଣ ବିଚାର କଲେ? ଯେ ଆମର ଇଏ ଉପାଦାନ କାରଣ ଆଉ ସହାୟକ କାରଣ, ନିମିତ୍ତ କାରଣ ଦ୍ୱାରା ସବୁ ସୃଷ୍ଟି ବନେ, କିନ୍ତୁ ଭଗବାନ ଏଠାରେ ସେ କୌଣସି ସେଇ ନିମିତ୍ତ କାରଣ, ସେଇ ଉପାଦାନ କାରଣ, ସେଇ ସହାୟକ କାରଣ, ତାଙ୍କ ଛଡ଼ା ଇଏ ଆଉ ଅନ୍ୟ କିଛି ନାହିଁ। ଏଠି ହେଉଛି ମୁଖ୍ୟ ରୂପରେ ଏତିକି ଆମର ବୁଝିବାର ଅଛି, ଭଗବାନଙ୍କ ଛଡ଼ା ଆଉ ଇଏ ସୃଷ୍ଟିରେ ଆମର କିଛି ନାହିଁ। ଆମର ଭଗବାନଙ୍କ ଛଡ଼ା ଏ ସୃଷ୍ଟିରେ କିଛି ନାହିଁ ଅର୍ଥ କ'ଣ ହେଲା? ଭଗବାନ ହେଉଛନ୍ତି ମୁଖ୍ୟ କାରଣ, ବାସ୍ ଏଇ ହେଉଛି ମୁଖ୍ୟ କାରଣ। ଆଚ୍ଛା, ତାକୁ ଆମେ ସେଥିପାଇଁ କହିଦିଅନ୍ତି, ଭଗବାନ କ'ଣ କହିଦିଅନ୍ତି? ଅଭିନ୍ନ ନିମିତ୍ତ ଉପାଦାନ କାରଣ। ଭଗବାନ ହିଁ ସ୍ୱୟଂ ଉପାଦାନ କାରଣ, ଭଗବାନ ହିଁ ନିମିତ୍ତ କାରଣ, ଭଗବାନ ହିଁ ସହାୟତା କାରଣ, ୟା ଛଡ଼ା ଆଉ ଅନ୍ୟ କିଛି ନାହିଁ। ସେଥିପାଇଁ ଭଗବାନ କ'ଣ କହିଦିଅନ୍ତି? ଅଭିନ୍ନ ନିମିତ୍ତ ଉପାଦାନ କାରଣ, ମୁଁ ହେଉଛି ସମସ୍ତଙ୍କର ମୂଳ କାରଣ। ଗୋଟେ ଦୃଷ୍ଟାନ୍ତରେ ବୁଝିବା କେମିତି ଅଭିନ୍ନ ନିମିତ୍ତ ଉପାଦାନ କାରଣ ହେଲା।
ଆପଣ ସବୁ ଭଗବାନ କୃଷ୍ଣଙ୍କର ବାଲ ଲୀଳା ପ୍ରାୟ ସମସ୍ତେ ସବୁ ଜାଣିଥିବେ। ବହୁତ ସୁନ୍ଦର ସୁନ୍ଦର ସବୁ ଭଗବାନଙ୍କ ଲୀଳା ଅଛି। ଗୋଟେ ଲୀଳାରେ ଏସବୁ ଭାଗବତରେ ଆପଣ ଯେତେବେଳେ ଦଶମ ସ୍କନ୍ଧର ଏସବୁ ଭଗବାନଙ୍କର ବାଲ ଲୀଳା ଆପଣ ଦେଖିବେ। ସେଥିରେ ଗୋଟେ ବାଲ ଲୀଳାରେ ଗୋଟେ ଫଳ ବିକ୍ରି କରୁଥିବା ଗୋଟେ ସ୍ତ୍ରୀ ଲୋକ, ଗୋଟେ ବୁଢ଼ୀ ମାତା ଆସିଲେ, କହିଲେ ମୋ ଫଳ ନିଅ। ସେଦିନ ଫଳ ଆଉ ବିକ୍ରି ହେଉନଥାଏ, ଆଉ ବହୁତ ସେ ଦୁଃଖୀ ଥାଏ। ତ ଭଗବାନ ସେ ଫଳ ଯିଏ ବିକ୍ରି କରୁଥିବା ସେ ମାଆକୁ ଡାକିଲେ, ଡାକି ତାଙ୍କୁ ସେଠୁ ଫଳ ନେଲେ। ଆଉ ସିଏ ଫଳ ଯେତେବେଳେ ନେଇକି ସେ ଘରକୁ ଯେତେବେଳେ ସିଏ ପାଛିଆରେ ସେ ଯେଉଁ ନେଇକି ଯେତେବେଳେ ଯାଇଛି, ସେ ସମୟରେ ସେଠି ଖୋଲିଲା ବେଳକୁ ରତ୍ନରେ ଭରି ଦେଇଛନ୍ତି। ଆଚ୍ଛା, ସେଠି ରତ୍ନ କୁଆଡ଼ୁ ଆସିଲା, କେମିତି ଦେଲା? ଭଗବାନ ହିଁ ସେ ସ୍ୱୟଂ ରତ୍ନ ବନିଗଲେ, ୟା ସ୍ୱୟଂ ସେଇ ଉପାଦାନ କାରଣ ବନିଗଲେ, ସେଇ ନିମିତ୍ତ କାରଣ ବନିଗଲେ, ସେଇ ସହାୟକ କାରଣ। ଆହୁରି ସହଜ ଭାବରେ ବୁଝନ୍ତୁ, ଯେତେବେଳେ ବ୍ରହ୍ମାଜୀ ସବୁ ଗାଈ ଗୋପ ବାଳକ ସବୁ ଚୋରେଇ ନେଇଗଲେ, ଚୋରେଇକି ଯେତେବେଳେ ନେଇଯାଇଛନ୍ତି, ସେଠୁ ଭଗବାନ ଜାଣିପାରିଲେ କୃଷ୍ଣ, ଆଚ୍ଛା ବ୍ରହ୍ମା ମୋତେ ପରୀକ୍ଷା ନେବା ପାଇଁ ଆସିଥିଲେ। ଆଉ ଯେତେବେଳେ ଚୋରେଇକି ନେଇଯାଇଛି, ଭଗବାନ କ'ଣ କହିଲେ? ସେ ସ୍ୱୟଂ ହିଁ ସିଏ ଗାଈ ବନିଗଲେ, ବାଛୁରୀ ବନିଗଲେ, ଦଉଡ଼ି ବନିଗଲେ, ଆଉ କପଡ଼ା ଲତା ବନିଗଲେ, ଗୋପ ବାଳକ ବନିଗଲେ, ଏ ଯେଉଁ ସିକ୍କା ଯେଉଁଥିରେ ସବୁ ନେଇକି ଯାଆନ୍ତି ନା, ସିକ୍କା ବନିଗଲେ। ଇଏ ଚର ଅଚର ପ୍ରାଣୀ ସବୁ କିଛି ଭଗବାନ ହିଁ ସେ ନିମିତ୍ତ କାରଣ ବନେଇଲା ବାଲା ଭଗବାନ, ଭଗବାନ ହିଁ ଉପାଦାନ କାରଣ, ସେ ବନିଗଲେ ସେ ଭଗବାନରେ। ଏକଥା କାହିଁକି ନା ପଛରେ ଯେତେବେଳେ ଆମର ସ୍ୱୟଂ ବଳରାମଜୀ ଦେଖିଲେ, କହିଲେ ଏତେ ଗାଈ ବାଛୁରୀ ଭିତରେ ଏତେ ପ୍ରେମ, ଗୋପୀମାନେ ତାଙ୍କ ବାଳକମାନଙ୍କୁ ଏତେ ପ୍ରେମ କରୁଛନ୍ତି, ଆଗରୁ ତ କେବେ କରନ୍ତିନି, ଇଏ କ'ଣ ଘଟଣା? ସେ ଧ୍ୟାନ କରି ଦେଖିଲା ବେଳକୁ ଆରେ ଇଏ କୃଷ୍ଣ ସବୁ ବନିଯାଇଛି, କୃଷ୍ଣ ହିଁ ସବୁ କିଛି ବନିଯାଇଛି। ତାମାନେ ଉପାଦାନ କାରଣ ବି କୃଷ୍ଣ ହେଇଗଲେ, ବନେଇଲା ବାଲା ବି କୃଷ୍ଣ ହେଇଗଲେ, ସହାୟତା କାରଣ ତାଙ୍କ ସଂକଳ୍ପ ମାତ୍ରାରେ ହିଁ ବନିଗଲେ। ବାସ୍ ଏତିକି ମୋର ବୁଝେଇବାର ଥିଲା। ଯିଏ ଅଭିନ୍ନ ନିମିତ୍ତ ଉପାଦାନ, ଭଗବାନ ହିଁ ସବୁ କିଛି ବନିଯାଆନ୍ତି, ବନିଲା ବାଲା, ବନେଇଲା ବାଲା, ସେ ଉପାଦାନ କାରଣ, ସବୁ କାରଣ ଭଗବାନ ହିଁ। ଭଗବାନଙ୍କ ଛଡ଼ା ଆଉ ଅନ୍ୟ କିଛି ନାହିଁ। ସବୁ ସଂକଳ୍ପ ସମସ୍ତ ପ୍ରାଣୀଙ୍କର ସାର। ବାସ୍ ସେଇକୁ କହି ଆମର ବିଭୂତିର ଏଠି ଯେତେ ଆମର ସବୁ ବିଭୂତି ବର୍ଣ୍ଣନା ଚାଲିଥିଲା, ଏଇଠାରେ ବିଭୂତିର ଉପସଂହାର କରୁଛନ୍ତି। ଉପକ୍ରମ ଉପସଂହାର ଏମିତି ଆମେ ବୁଝନ୍ତି ନା। ଏଇଠି ଯେଉଁ ବିଭୂତି ଗଣଉଥିଲେ ଗଣଉଥିଲେ ଗଣଉଥିଲେ, ଏଠି ଆମେ ବିଭୂତି ଗଣେଇ ଏଇଠି ଆମର ଉପସଂହାର କରୁଛନ୍ତି ସମସ୍ତ। ଦେଖନ୍ତୁ, ଭଗବାନ ହେଲେ ସେ ମୂଳ ତତ୍ତ୍ୱ, ସେଇକୁ ଜାଣିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ସବୁ। ଦେଖନ୍ତୁ, କୌଣସି ଗୋଟେ ଆପଣ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଚରାଚର ଜଗତର ମୂଳ ତତ୍ତ୍ୱ କିଏ? ସେ ମୂଳ କାରଣ କିଏ? ସେ ହେଉଛନ୍ତି ପରମାତ୍ମା, ଈଶ୍ୱର, ଭଗବାନ, ହରି, ଯାହା ନାଁ ଦେବେ। ଦେଖନ୍ତୁ କେମିତି ଆପଣ ମୂଳ ତତ୍ତ୍ୱ ଆପଣ ଜାଣିବେ। ସେଇ ମୋର ଆତ୍ମା ଛଡ଼ା ସେଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ମୂଳ ତତ୍ତ୍ୱ ହେଉଛି ମୋରି ଆତ୍ମା ତତ୍ତ୍ୱ, ଚେତନା ତତ୍ତ୍ୱ। ବାସ୍ ଏକୁ ହିଁ ଅନୁଭବ କର। ଯେମିତି କୌଣସି ଗୋଟେ ବସ୍ତୁ ଆପଣ କଳସୀଟେ ବନେଇଲେ, କଳସୀର ମୂଳ ତତ୍ତ୍ୱ କ'ଣ? ମାଟିରୁ ହିଁ କଳସୀ ବନିଲା। ଆଚ୍ଛା, ଗୋଟେ ସୁନାର ସବୁ ଗହଣା ଅଛି, ସେଇ ଗହଣାର ମୂଳ ତତ୍ତ୍ୱ କ'ଣ? ସୁନା। ଷ୍ଟିଲରେ କୌଣସି ବାସନ ନେଲେ, ଷ୍ଟିଲର ମୂଳ ତତ୍ତ୍ୱ କ'ଣ? ମାନେ ସେ ବାସନର ମୂଳ ତତ୍ତ୍ୱ ହେଲା ଷ୍ଟିଲ୍। ସବୁଥିରେ ଯଦି ତା ମୂଳ ତତ୍ତ୍ୱ ଗୋଟେ ଅଛି, ସେହିପରି ଏଇ ବ୍ରହ୍ମାଣ୍ଡର ମୂଳ ତତ୍ତ୍ୱ କ'ଣ? ମୂଳ ତତ୍ତ୍ୱ ଅର୍ଥ ମୂଳ କାରଣ କ'ଣ? ସେ ମୂଳ କାରଣ ଭଗବାନ ଏଠି କହୁଛନ୍ତି ମୋ ଛଡ଼ା ଆଉ କିଛି ନାହିଁ। ନ ତଦସ୍ତି ବିନା ୟତ୍ସ୍ୟାନ ମୟା ଭୂତମ ଚରାଚରମ। ଏ ମୋ ଛଡ଼ା ଆଉ ଏ ଚରାଚର ଜଗତରେ ଆଉ ମୂଳ ଜିନିଷ କିଛି ନାହିଁ। ଆଚ୍ଛା, ଟିକେ ଆଗକୁ ବଢ଼ିବା, 40 ନମ୍ବର ଶ୍ଲୋକ ଟିକେ ପାଠ କରିନେବା, ଆଜି ଏହାକୁ ସମାପନ କରିଦେବା। ପ୍ରାୟ ଆପଣ ବୁଝିପାରିଲେ, ଗୋଟେ କାର୍ଯ୍ୟ ଯାହା ବି ଆପଣ କାର୍ଯ୍ୟ ଦେଖୁଛନ୍ତି, ଯାହା କିଛି ଦେଖାଯାଉଛି, ତାର ମୂଳ ହେଉଛି କିଛି ନା କିଛି କୌଣସି ନା କୌଣସି କାରଣ ଅଛି। ବିନା କାରଣରେ ଆପଣଙ୍କର କାର୍ଯ୍ୟ ବନିପାରିବ ନାହିଁ। ସେହିପରି ଏ ଜଗତ ବନିଛି, ଜଗତରେ ବି କୌଣସି ଗୋଟେ ମୂଳ କାରଣ ଅଛି ଆମର। ଆଚ୍ଛା, 40 ନମ୍ବର ଶ୍ଲୋକ ପାଠ କରିନେବା, ଆଜି ସାରିଦେବା ଆଜି।
ନାନ୍ତୋସ୍ତି ମମ ଦିବ୍ୟାନାಂ ବିଭୂତୀନାಂ ପରନ୍ତପ, ଏଷ ତୁଦୁଦ୍ଦେଶତଃ ପ୍ରୋକ୍ତୋ ବିଭୂତେର୍ବିସ୍ତରୋ ମୟା। ନାନ୍ତୋ ଅସ୍ତି ମମ ଦିବ୍ୟାନାಂ ବିଭୂତୀନାಂ ପରନ୍ତପ। ହେ ପରନ୍ତପ, ମୋର ଏଇ ଯୋଉ ଦିବ୍ୟ ବିଭୂତି ଅଛି ନା, ମୋର ଯେତେ ବି କହିବି ତାର ଅନ୍ତ ନାହିଁ। ମୁଁ କହିଦେଲି ନା, 39 ନମ୍ବର ଉପସଂହାର କରିଦେଲେ, ତାଙ୍କ ବିଭୂତି କହିଦେଲେ ଭଗବାନ। ତାପରେ କହୁଛନ୍ତି, ଠିକ ଅଛି, ଉପସଂହାର ତ 39 କରିଦେଲି, କିନ୍ତୁ ମୋ ବିଭୂତିରେ ଇନଫିନିଟି ଯୋଉ କହନ୍ତି, ଅନନ୍ତ, ଇନଫିନିଟି ମାନେ ଅନନ୍ତ। ଇଏ ଅନନ୍ତ ଅର୍ଥରେ କାହାର ମାନେ କୌଣସି ପ୍ରକାର ତାର ଅନ୍ତ ନାହିଁ। ଅନନ୍ତ ଅର୍ଥ କ'ଣ ବୁଝିବା? ଯାହାର କୌଣସି ଗୋଟେ ବାଉଣ୍ଡ୍ରି ନାହିଁ, ସୀମା ନାହିଁ, ମାନେ ଅନ୍ତ। ଅନନ୍ତ କିଏ ହବ? କହିଲେ ଅଛି ଅଖଣ୍ଡ ଅବଧାରଣା। ନା ତାକୁ ଆମେ ମାପି ପାରିବା ଯେ ଏତେ ବଡ଼, ଏତେ ଲମ୍ବା ଚଉଡ଼ା, ନା ତାକୁ ଆମେ ଗଣି ପାରିବା, ହଁ, ଏତେ କ୍ୱାଲିଟିରେ ଅଛି, ଏତେ କ୍ୱାଣ୍ଟିଟିରେ ଅଛି, କୌଣସି ପ୍ରକାର ନାହିଁ। ତାକୁ ଆମେ ତ ଅନନ୍ତ କହିବା। ନା ତାକୁ ଗଣିପାରିବା, ନା ତାକୁ ମାପି ପାରିବା, ନା ତାକୁ କୋଉଠି ଚିହ୍ନିତ କରିପାରିବା। ଦର୍ଶନ ଦୃଷ୍ଟିରେ, ମାନେ ଆତ୍ମିକ ଦୃଷ୍ଟିରେ ପରମାତ୍ମା ହେଉଛନ୍ତି ଅସୀମ, ତାଙ୍କର କୌଣସି ସୀମା ନାହିଁ। ସେଇ ବାସ୍ତବିକତାକୁ ଏଠି ଦର୍ଶେଇଛନ୍ତି, ଏଠି କହିଛନ୍ତି ଅନନ୍ତର ଉପଯୋଗ ଗଣିତ ଦୃଷ୍ଟିରୁ ଯେ କୁହାଯାଏ ଅନନ୍ତ। ଗଣିତ ଦୃଷ୍ଟିରୁ କ'ଣ କୁହାଯାଏ? ଆମେ ଯେଉଁ କାଉଣ୍ଟିଂ କରନ୍ତି ନା, 1, 2, 3, 4, 100, 1000, lakh, 10 lakh, crore, ଆପଣ ଗଣନ୍ତୁ ସେ ଶଙ୍ଖ, ନୀଳ, ପଦ୍ମ କେତେ କ'ଣ ଗଣି, ଆହୁରି ଗଣନ୍ତୁ, ଆହୁରି ଗଣନ୍ତୁ, ଆହୁରି ଗଣନ୍ତୁ, ଆହୁରି ଗଣନ୍ତୁ। ତାର ସେଇ ଯେଉଁ ଗଣନା କଲା ପରେ ତ ଯେତେ ବି ଗଣନା କରିବେ ସେତେ କମ୍। ଅନନ୍ତ ମାନେ ଆପଣଙ୍କର ମେଥ ଦୃଷ୍ଟିରୁ, ଗଣିତ ଦୃଷ୍ଟିରୁ ଏମିତି ଦେଖା ବିଚାର କରିବା, ସଂଖ୍ୟାର ତାର ଅନ୍ତ ନାହିଁ। ଆଚ୍ଛା, ଭୌତିକ ଦୃଷ୍ଟିରୁ ଦେଖନ୍ତୁ ୟା ବୈଜ୍ଞାନିକ ଦୃଷ୍ଟିରୁ ଦେଖନ୍ତୁ, ଆମର ଅନ୍ତରୀକ୍ଷର ତାର ଅନ୍ତ ନାହିଁ। ସ୍ପେସ୍ ଆଣ୍ଡ ଟାଇମ୍ ମାନେ ଅନ୍ତରୀକ୍ଷ ଆଉ ସମୟ, ତାର କୌଣସି ପ୍ରକାର ତାର ନାହିଁ, ଅନ୍ତ ନାହିଁ। ଏମିତି ସ୍ପେସ୍ ଅର ଟାଇମ୍ର ତାର ଅନ୍ତ ନାହିଁ। ତେଣୁ ଭୌତିକ ଦୃଷ୍ଟିରେ, ବୈଜ୍ଞାନିକ ଦୃଷ୍ଟିରେ ଆମେ ବିଚାର କଲେ। ଆଚ୍ଛା, ଦାର୍ଶନିକ ଦୃଷ୍ଟିରେ ଦେଖନ୍ତୁ, ଈଶ୍ୱରଙ୍କୁ ଆମେ ଅନାଦି ଏବଂ ଅନନ୍ତ କୁହାଯାଏ। ନା ତାର ଆରମ୍ଭ ଅଛି, ନା ତାର ଅନ୍ତ ଅଛି ଭଗବାନଙ୍କର। ସେଥିପାଇଁ ଭଗବାନଙ୍କୁ କ'ଣ କହନ୍ତି ଯେତେବେଳେ ବି ଆମେ ପୂଜା କରନ୍ତି, ଏ କରନ୍ତି, ଅସୀମିତ, ଅପରିମିତ, ତାକୁ ଏମିତି କହିଦିଅନ୍ତି। ସେ ଅନ୍ତହୀନ ଏମିତି କହିଦିଅନ୍ତି ନା, ତାର ଅନ୍ତ ନାହିଁ, ଅନ୍ତହୀନ, ଅପରିମିତ, କୌଣସି ଗୋଟେ ପରିମାଣରେ ତାକୁ ବାନ୍ଧି ପାରିବେନି। ଅସୀମିତ, ତା କୌଣସି ସୀମାରେ ଆପଣ ବାନ୍ଧି ପାରିବେନି। ଅଖଣ୍ଡ, କୌଣସି ଆପଣ ଖଣ୍ଡ ଖଣ୍ଡ କରିପାରିବେ ନାହିଁ। ଅଥାହ, ଯେତେବେଳେ ଆମେ ସମୁଦ୍ର କୂଳରେ ଯାଆନ୍ତି, କେତେ ଜଳ ଅଛି, ଅଥାହ ଜଳ, ତାର ଥାହ ପାଇବେ ନାହିଁ, କେତେ ବାଟ ଅଥାହ। ଏମିତି ଆପଣ ସବୁ ଶବ୍ଦ ଦେଇପାରିବେ। ସିଏ ଏମିତି ଅସୀମିତ, ଅପରିମିତ, ଅନ୍ତହୀନ, ଅଖଣ୍ଡ, ଅଥାହ, ଏମିତି ଯେତେ ଆପଣ ଶବ୍ଦ ଦେବେ ସେତେ। ଏହିପରି ଭାବରେ ସେ ଭଗବାନ, ସେ ପରମ ବ୍ରହ୍ମ, ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ପୂର୍ଣ୍ଣ ହିଁ ପୂର୍ଣ୍ଣ। ତାକୁ କ'ଣ ତମେ ସୀମିତ କରିବ? ସିଏ ପୂର୍ଣ୍ଣ, ତାର ଯେଉଁ କାର୍ଯ୍ୟ ବି ହେଉଛି ନା, ସିଏ ବି ସବୁ ପୂର୍ଣ୍ଣ। କାର୍ଯ୍ୟ ବ୍ରହ୍ମ ବି ପୂର୍ଣ୍ଣ। ଏଇ ଯେଉଁ ପୂର୍ଣ୍ଣ ବ୍ରହ୍ମ ଠାରୁ ଯାହା ବି କିଛି ସବୁ ବନିଛି, ସିଏ ବି ସବୁ ପୂର୍ଣ୍ଣ ହିଁ ବନିଛି। ସବୁ କିଛି ପୂର୍ଣ୍ଣ ବନିଛି। ସେ ପୂର୍ଣ୍ଣ ଥିଲା, ଆଉ ଯାହା ବନିଲା ପୂର୍ଣ୍ଣ ହେଲା। ଆଉ ଯେତେବେଳେ ଲୀନ ହେଇଯିବ, ସେ ପୂର୍ଣ୍ଣରେ ଯାଇକି ଯେତେବେଳେ ଲୀନ ହେଇଯିବ, ପୂର୍ଣ୍ଣ ରୂପରେ ଲୀନ ହେଇଯିବ। ପୂର୍ଣ୍ଣ ରୂପରେ ଲୀନ ହେଲା ପରେ ଯାହା ବଞ୍ଚିବ ସେ ବି ପୂର୍ଣ୍ଣ ହବ। ମାନେ ଗୋଟେ ଆଶ୍ଚର୍ଯ୍ୟ କଥା, ଏକୁ ଆପଣ ବସିକି ଟିକେ ଚିନ୍ତନ କରନ୍ତୁ। ଯୋଉଠୁ ଆସିଲା, ଯୋଉଠି ଥିଲା ସିଏ ପୂର୍ଣ୍ଣ, ଯାହା ବନିଲା ସିଏ ପୂର୍ଣ୍ଣ, ଆଉ ଯେତେବେଳେ ପ୍ରଳୟ ପୂର୍ଣ୍ଣ ରୂପରେ ଯେତେବେଳେ ପ୍ରଳୟ ହେଇଗଲା, ତେବେ ବି ବଞ୍ଚିଲା ପୂର୍ଣ୍ଣ, ଆଉ ସବୁ ଯାଇକି ପୂର୍ଣ୍ଣ ରୂପରେ ଲୀନ ବି ହେଇଯାଏ। ସବୁ କିଛି ପୁରୁଣା ହିଁ ପୁରୁଣା। ଏମିତି ତାକୁ ଖୁବ୍ ଯେତେବେଳେ ଆମେ ଉପନିଷଦ ଆଦି କ୍ଲାସ୍ କରିଥିଲେ, ୟା ଉପରେ ଖୁବ୍ ବିଚାର କରିଥିଲେ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଏମିତି ପୂର୍ଣ୍ଣମ ଏବ ଅବଶିଷ୍ୟତେ, ଯାହା ବି କିଛି ସବୁ କିଛି ପ୍ରଳୟ ହେଲା ପରେ ଯାହା ବଞ୍ଚିବ ପୂର୍ଣ୍ଣ ହିଁ ବଞ୍ଚିବ। ଏମିତି ଏକୁ ଆମେ ସର୍ପ ଆଉ ଦଉଡ଼ି ଦୃଷ୍ଟାନ୍ତରେ ବି ଆମେ ବୁଝନ୍ତି। ବାସ୍ ଏତିକି ଏଠି ବୁଝନ୍ତୁ, କାହିଁକିନା ସିଆଡ଼କୁ ଗଲେ ଫେରେ ପଳେଇବା ସିଆଡ଼େ। ବାସ୍ ଏତିକି ଆମେ ବୁଝନ୍ତୁ, ଭଗବାନଙ୍କ ସେ ନା ଅନ୍ତୋ ମମ ଦିବ୍ୟାନାମ ବିଭୂତି ନାମ, ଭଗବାନଙ୍କର ଯୋଉ ବିଭୂତି, ହେ ଅର୍ଜୁନ ତୋ ସାମ୍ନାରେ ଯୋଉ ବିଭୂତି ମୁଁ ବିସ୍ତାର ପୂର୍ବକ କହିଲି, ଏସବୁ ମାନେ ବିଭୂତିର ବିସ୍ତାର ମୟା, ବିସ୍ତାର ପୂର୍ବକ କହିଲି। ଆରେ ପ୍ରଭୁ ଆପଣ ତ କହୁଛନ୍ତି ମୋ ବିଭୂତିର ଅନ୍ତ ନାହିଁ, ଫେର ବିସ୍ତାର ପୂର୍ବକ କହିଲେ। କହିଲେ ମୁଁ କହିଛି ତ ସଂକ୍ଷେପରେ, ଭାଇ ଅଳ୍ପ ଦୁଇ ଚାରିଟା ବିଭୂତି ମୁଁ କହିଛି, କିନ୍ତୁ ତୋର ବିଚାର ପାଇଁ ଇଏ ପୁରା ବିସ୍ତାର। ତ ଜୀବନ ଲଗେଇଦେବୁ ତେବେ ବି ୟା ଉପରେ ତୁ ସମାପ୍ତ ହବ ନାହିଁ, ତୋ ପାଇଁ ବିସ୍ତାର, କିନ୍ତୁ ମୁଁ ସଂକ୍ଷେପ ଭାବରେ କହିଛି। ତୁ ଏଇ ଯୋଉ ଭାବରେ ମୋର ଚିନ୍ତନ କର। ସେଥିପାଇଁ ଭଗବାନଙ୍କର ବିଭୂତି ଭକ୍ତମାନଙ୍କ ପାଇଁ କହିଲେ। ଭଗବାନ ଯେଉଁ ଅବତାର ନିଅନ୍ତି, ଭଗବାନ ଯେଉଁ ଲୀଳା କରନ୍ତି, ଇଏ ଭକ୍ତମାନଙ୍କ ପାଇଁ ଲୀଳା କରନ୍ତି। ଆମେ କହନ୍ତି ଯେ ଭଗବାନ ଦୁଷ୍ଟଙ୍କୁ ସଂହାର କରିବା ପାଇଁ ଭଗବାନ, ନା ନା, ଠିକ ଅଛି, ଭଗବାନ କହିଛନ୍ତି, ଆମେ ତାକୁ ସ୍ୱୀକାର କରିବା, କିନ୍ତୁ ମୁଖ୍ୟ ରୂପରେ ଆପଣ ଚିନ୍ତନ କରିକି ଦେଖନ୍ତୁ, ଭଗବାନ ଯେଉଁ ଅବତରିତ ହୁଅନ୍ତି ଦୁଷ୍ଟଙ୍କୁ ସଂହାର ପାଇଁ ନୁହଁ। ଦୁଷ୍ଟକୁ ସଂହାର ପାଇଁ ଯଦି ହେଇଥାନ୍ତା, ଭଗବାନ ଚୁଟକି ମାରି ଦେଇଥାନ୍ତେ ତ ରାବଣ ଖତମ ହେଇଯାଇଥାନ୍ତା ୟା କଂସ ମରିଯାଇଥାନ୍ତା। ଯୋଉ ରାମ ଗୋଟେ ଘାସ ଉପାଡ଼ିକି ପକେଇଦେଲା, ସେ ଆସିଥିଲା ଇନ୍ଦ୍ରର ପୁଅ ଜୟନ୍ତ ଆସିଥିଲା ପରୀକ୍ଷା ନେବା, ସେ ଘାସଟେ ଫିଙ୍ଗିଦେଲେ ଭଗବାନ, ସେ ବ୍ରହ୍ମାସ୍ତ୍ର ବନିଗଲା। ତିନି ଲୋକରେ ଇନ୍ଦ୍ରର ପୁଅ ଜୟନ୍ତକୁ ତା ବାସ କରିବା ପାଇଁ ତା ଜାଗା ମିଳିଲାନି। କ'ଣ ଭଗବାନ କଂସକୁ ୟା ରାବଣକୁ ମାରିପାରିନଥାନ୍ତେ? ଯଦି ଆପଣ କହିବେ ଯଦି ମାରିପାରିଥାନ୍ତେ, ସେ କ'ଣ ପାଇଁ ଏମିତି ସବୁ ବାନର ସେନା ନେଲେ, ସମସ୍ତଙ୍କ ସହାୟତା ନେଲେ, ଜଙ୍ଗଲ ଜଙ୍ଗଲ ବୁଲିଲେ, ବୁଲିକି ଫେରେ ଯୁଦ୍ଧ କଲେ, କେତେ ଦିନ ଯୁଦ୍ଧ ଚାଲିଲା, ତାପରେ ମାରିଲେ, କେତେ କଷ୍ଟ ହେଲା। କହିଲେ ହଁ, ଏହି ଯୋଉ ଲୀଳା କଲେ, ଇଏ ଲୀଳା ଇଏ ଭକ୍ତଙ୍କ ପାଇଁ କଲେ। ବାସ୍ ଏତିକି କହିବାର କଥା। ରାବଣକୁ ମାରିବା ପାଇଁ ନୁହଁ କି କଂସକୁ ମାରିବା ପାଇଁ ନୁହଁ। ଯୋଉ ଭଗବାନ ମାନେ ଏତେ ଏତେ ବଡ଼ ସବୁ ରାକ୍ଷସ ପୁତନା ଆଦି ବକାସୁର ଯେତେ 6 ଦିନର ବାଳକ ଥିଲେ, ପୁତନା ମହା ରାକ୍ଷସକୁ ବଧ କରିଦେଲେ, କଂସକୁ ମାରିବା ପାଇଁ ନୁହଁ। ହଁ, ଆପଣ ଦେଖୁନାହାନ୍ତି, ଯେତେବେଳେ ଭଗବାନ ପ୍ରକଟ ହେଲେ, ଯୋଗ ମାୟାକୁ ନେଇକି ବସୁଦେବ ରଖିଦେଇଥିଲେ। ସେଇ ସମୟରେ ଯୋଗ ମାୟାକୁ ଯେତେବେଳେ ନେଇକି ପିଟିବା ପାଇଁ କଂସ ଯାଇଛି, ଯୋଉ ଶିଳାରେ ସବୁ 6 ବାଳକକୁ ମାରି ଦେଇଥିଲା, ସେଇ ବାଳକ ସେଇ ସମୟ ଯୋଗ ମାୟା ହାତରୁ ଛାଡ଼ିକି ପଳେଇଛନ୍ତି। ପଳେଇକି ଉପରେ ମାନେ ଦୁର୍ଗା ରୂପ ଧାରଣ କରିନେଇଛନ୍ତି। ଦୁର୍ଗା ରୂପ ଧାରଣ କରି କହିଲେ, ଆରେ କଂସ, ମୂଢ଼ କଂସ, ତୁ ମତେ କ'ଣ ମାରିବା ପାଇଁ ଚାହୁଁଛୁ? ତତେ ଯେ ମାରିବ ସିଏ ଅନ୍ୟ ଜାଗାରେ, ସେ ଗୋକୁଳରେ ସିଏ ବଢୁଛି। ଏମିତି ହେଲା ନା। ଆଚ୍ଛା, ସେଇ ସମୟରେ ପ୍ରସଙ୍ଗ ଅଛି, ମା ଦୁର୍ଗା ମାୟା ଭାବୁଥିଲେ ଏତେ ଦୁଷ୍ଟ, ମୋ ମନ କରୁଛି ମୁଁ ଏଇଠି ଏକୁ ବଧ କରିଦିଏ, ଏଇଠି ମୁଁ ମାରିଦିଏ। କିନ୍ତୁ ଭଗବାନଙ୍କର ଲୀଳାର ବାଧା ହବ। ସେଇ ସମୟରେ ତ ମାୟା ଦେବୀ ତ ମାରି ଦେଇଥାନ୍ତେ କଂସକୁ। ନା ନା, ଭଗବାନ ଲୀଳା କରିବେ। ଆଉ ଅନେକ ଅନେକ କଥା ଅଛି। ଯେତେବେଳେ ହନୁମାନଜୀ ଯାଇଥିଲେ ଲଙ୍କା, ଯେତେବେଳେ ଗଲେ ସୀତାଙ୍କୁ ଖୋଜ କରିବା ପାଇଁ, ଖୋଜ କଲେ, ଖୋଜ କଲେ, ଖୋଜ କଲେ, ଦେଖିଲେ ଯେତେବେଳେ ସୀତା ଗୋଟେ ଅଶୋକ ବାଟିକାରେ ବସିଛନ୍ତି, ବହୁତ ଦୁଃଖୀ ମାନେ ମନରେ ଅଛନ୍ତି। ଆଉ ସେଇ ସମୟରେ ତାଙ୍କୁ ବହୁତ ମନ କଷ୍ଟ ହେଲା। କଷ୍ଟ ହେଲା, ହନୁମାନଙ୍କ ମନରେ ହେଉଥାଏ ଯେ ମୁଁ ଏଇ ସମୟରେ ଏଇ ତ୍ରିକୁଟ ପର୍ବତକୁ ମୁଁ ଉଠେଇକି ମାନେ ଏଇ ଲଙ୍କାକୁ ପୁରା ଉପାଡ଼ିକି ନେଇକି ପଳେଇବି, ରାମ ପାଖରେ ରଖିଦେବି, କହି ମାର। ସେଇ ସମୟରେ ହନୁମାନ କରିପାରିଥାନ୍ତେ ୟା ସୀତାଜୀକୁ ନେଇ ଆସିପାରିଥାନ୍ତେ। ଭାଇ ସୀତାଙ୍କୁ ତ ଦରକାର ଥିଲା ନା, ରାମଙ୍କୁ ଆଣିପାରିଥାନ୍ତେ। କିନ୍ତୁ ନା, ଭଗବାନଙ୍କ ଲୀଳାରେ ବାଧା ହେବ। ଭଗବାନଙ୍କର ଯେଉଁ ଲୀଳା କଲେ ତାଙ୍କୁ ଆଜି ଆମେ ପଢ଼ୁଛନ୍ତି ଆଉ ଆମର ଭକ୍ତମାନଙ୍କର କଲ୍ୟାଣ ହେଉଛି। ସେଥିପାଇଁ ଆମର ଯାହା ବି କିଛି ଭଗବାନ ବିଭୂତି ସବୁ କହିଛନ୍ତି, ଏସବୁ ଭଗବାନଙ୍କର ସବୁ ଲୀଳା। ଏ ଭଗବାନଙ୍କର ଲୀଳା ବିଭୂତି, ତାଙ୍କର ବିଭୂତିର ତ ଅନ୍ତ ନାହିଁ। ଆଉ ଯାହା ବି କିଛି କୁହାଗଲା ସିଏ ଆମର ସାଧନା ପାଇଁ କୁହାଗଲା। ଆଉ ଏଠି କ'ଣ କହିଛନ୍ତି? ନାନ୍ତୋ ଅସ୍ତି ମମ ଦିବ୍ୟାନାମ ବିଭୂତି ନାମ। ଦିବ୍ୟ ବିଭୂତି, ମୋର ଦିବ୍ୟ ବିଭୂତିର ଅନ୍ତ ନାହିଁ। ଆଚ୍ଛା, ଦିବ୍ୟ ଅର୍ଥ କ'ଣ? ଦିବ୍ୟ କାହାକୁ କହିବ? ଆମର ସଂସ୍କୃତର ମୂଳର ଏକ ଶବ୍ଦ, ତା ଯାହା ଅର୍ଥ ହେଲା ଦୈବୀୟ। ଦିବ୍ୟ ଅର୍ଥ ଆପଣଙ୍କର ଦୈବୀୟ। ଦିବ୍ୟ ଅର୍ଥ ଏମିତି ନେଇ ନିଅ ପବିତ୍ରତା। ଦିବ୍ୟ ଅର୍ଥ ଏମିତି ନେଇ ନିଅ ଅଲୌକିକ, ମାନେ ତାକୁ ତ ଆମେ ଦିବ୍ୟ କହିବା ନା, ଏହି ଲୋକରେ ସେମିତି ଆପଣଙ୍କୁ ମିଳିପାରିବନି, ଅଲୌକିକ। ଦିବ୍ୟ ଅର୍ଥ କହିଦିଅ ଯେ ସ୍ୱର୍ଗୀୟ, ଯେ ମାନେ ସ୍ୱର୍ଗରେ ଯେମିତି ସବୁ ଦିବ୍ୟ ଭୋଗ ଥାଏ ନା ସବୁ, ଏଇ ପ୍ରକାରରେ ଯୁକ୍ତ। ମାନେ ଇଏ ଏକ ଶବ୍ଦର ମାନେ ଦିବ୍ୟ ଏତେ ସୁନ୍ଦର ଶବ୍ଦ, ତା ସୁନ୍ଦରତା ଅର୍ଥରେ ବି ଦିବ୍ୟତାକୁ ନେବା, ଭବ୍ୟ ଅର୍ଥରେ ବି ନେବା, ଗୋଟେ ସକାରାତ୍ମକ ଉର୍ଜାକୁ ଦର୍ଶାଇଥାଏ ଦିବ୍ୟ ଅର୍ଥ ସବୁ। ଆଧ୍ୟାତ୍ମିକ ଶକ୍ତିର ସିଏ ଗୋଟେ ପ୍ରତୀକ ଦିବ୍ୟ। ଆମେ କହନ୍ତି ନା ଦିବ୍ୟ ପ୍ରକାଶ। ଦିବ୍ୟ ପ୍ରକାଶ ମାନେ ଡିଭାଇନ ଲାଇଟ୍, ଦିବ୍ୟ ପ୍ରକାଶ ୟା ଦିବ୍ୟ ଶକ୍ତି, ଡିଭାଇନ ପାୱାର ୟା ଡିଭାଇନ ଭିଜନ, ଦିବ୍ୟ ଦୃଷ୍ଟି। ଏଇ ତ ସବୁ ଏ ଭଗବାନଙ୍କର ଏହି ସବୁ ହଉଛି। କହୁଛନ୍ତି ମମ ଦିବ୍ୟାନାମ ବିଭୂତି ନାମ, ମୋର ଯୋଉ ଯୋଉ ବିଭୂତି ଅଛି, divine light, divine power, divine vision, ଏସବୁ ଦିବ୍ୟ ଭଗବାନଙ୍କର ସବୁ। ଏହାକୁ ତୁ ଜାଣ, ତୁ ଚିନ୍ତନ କର। ଏକୁ ଚିନ୍ତନ କଲେ ମାନେ ଏଷ ତୁ ଉଦ୍ଦେଶ୍ୟତା ପ୍ରୋକ୍ତ, ତୋ ପାଇଁ ମୁଁ ଏକୁ ବିସ୍ତାର ପୂର୍ବକ ମୁଁ କହିଲି ତୋ ପାଇଁ। ପ୍ରକୃତରେ ମୁଁ ତାକୁ ସଂକ୍ଷେପରେ କହିଛି, ବହୁତ କମ ଶବ୍ଦରେ କହିଛି। ଆଉ ତୁ ଏଇ କଥାକୁ ଯେତେ ଚିନ୍ତନ କରିବୁ ସେତେ ତୋର ନୂଆ ନୂଆ ଅର୍ଥ ବାହାରିବ, ସେତେ ଆହୁରି ବିସ୍ତାର ହେବ, ଆହୁରି ବିସ୍ତାର ପୂର୍ବକ ତୁ ଅନୁଭବ କରିବୁ। ସେଥିପାଇଁ ଭଗବାନ ଏଠି ଆପଣଙ୍କର 40 ନମ୍ବର ଶ୍ଲୋକରେ କହିଥିଲେ। ଆଉ ଟିକେ ଟିକେ ଦେଖି ନିଅନ୍ତୁ। ହଉ, 41 ନମ୍ବର ଶ୍ଲୋକରେ କହିଦେଲେ, ୟଦ୍ ୟଦ୍ ବିଭୂତିର୍ମତ୍ସତ୍ତ୍ୱಂ ଶ୍ରୀମଦୁର୍ଜେତମେବ ବା ତତ୍ତଦେବାବଗଚ୍ଛ ତ୍ୱಂ ମମ ତେଜମସମ୍ଭବମ୍। ସମସ୍ତ ପ୍ରକାର ଯେତେ ବି ସବୁ ଜିନିଷ ଅଛି, 41 ନମ୍ବର ଶ୍ଲୋକରେ ସମସ୍ତଙ୍କ ଭିତରେ ସେ ଯେଉଁ ଐଶ୍ୱର୍ଯ୍ୟଯୁକ୍ତ ବିଭୂତି ମତ, ଏମିତି ଶବ୍ଦ ଧ୍ୟାନ ଦିଅନ୍ତୁ। ବିଭୂତି ମତ, ଏଠି ତିନିଟା ଶବ୍ଦକୁ ବିଶେଷ ରୂପେ ଧ୍ୟାନ ଦେବା। ବିଭୂତି ମତ, ଶ୍ରୀମତ ଆଉ ତତ୍ତ୍ୱ ଦେବାନାମ। ହଁ, ୟତ ୟଦ ବିଭୂତି ମତ୍ସତ୍ୱମ ଶ୍ରୀମଦ, ହଁ, ଉର୍ଜିତମ, ତିନୋଟି ଶବ୍ଦ। ଗୋଟେ ହେଲା ବିଭୂତିମତ, ଶ୍ରୀମତ, ଉର୍ଜିତମ। ଏ ତିନୋଟି ଶବ୍ଦକୁ ଟିକେ ବିଚାର କରିନିଅନ୍ତୁ, ପରେ ଆଗେ ବଢ଼ିବା। ଆଚ୍ଛା, ବିଭୂତିମତ ମାନେ ବିଭୂତିରେ ମାନେ ଐଶ୍ୱର୍ଯ୍ୟରେ ଯୁକ୍ତ, ଶ୍ରୀମତ ମାନେ ଶୋଭାରେ ଯୁକ୍ତ, ଉର୍ଜିତମ ମାନେ ବଳରେ ଯୁକ୍ତ। ମୋରି ଏହି ତେଜ ଅଥବା ଯୋଉ ଯୋଗ ବା ସାମର୍ଥ୍ୟ, ଏଇ ମୋର ଏକ ଅଂଶରୁ ସବୁ ଉତ୍ପନ୍ନ। ମମ ତେଜ ଅଂଶ ସମ୍ଭବ, ଏ ମୋର ଏକ ଅଂଶର। ଭଗବାନଙ୍କର କହିବାର ଅର୍ଥ ହେଲା ସମସ୍ତଙ୍କ ଭିତରେ ତୁ ମତେ ଦେଖ। ଯଦି ଅନ୍ୟ ସଂସାରକୁ ଦେଖିବୁ ତାହେଲେ ତୁ ଫେର ମୋର ଭକ୍ତ କେମିତି ହବୁ? ଫେର ତୋ ଭିତରେ ଅଭିମାନ ଆସିବ ଯେ ମୁଁ ଏମିତି କରିଛି, ମୋ ମମତା କ୍ରୋଧ ଆଦି ଆସିବ। ଯେମିତି ଗୋଟେ ପିଲା ପାଠ ପଢ଼ିଲା, ଯଦି ସିଏ ଭଗବାନଙ୍କ କୃପା ୟା ଗୁରୁ ଗୁରୁଜନଙ୍କର କୃପା ଏମିତି ଭଲ ନମ୍ବର ରଖି ପାସ୍ କଲା, ଭଗବାନଙ୍କର ସେ ବିଭୂତି ମାନିବା ଦରକାର, ଭଗବାନଙ୍କ କୃପା ମାନିବା ଦରକାର। ଯଦି କହିବ ନା ନା ମୁଁ ଏମିତି ପାଠ ପଢ଼ିଲେ ମୁଁ ପାସ୍ କରିଗଲି, ଫେର ଅଭିମାନ ଅହଙ୍କାର ଆସିଯିବ। ସେ ଭଲ ଛାତ୍ର ଭଲ ନମ୍ବର ତ ରଖିପାରେ, କିନ୍ତୁ ଗୋଟେ ଭଲ ଛାତ୍ର ବନିପାରିବନି କି ଭଲ ଗୋଟେ ପୁତ୍ର ବନିପାରିବନି କି ଭଲ ସମାଜର ନାଗରିକ ବନିପାରିବନି। ଆମେ ଯାହା ବି କିଛି ଆମେ ଆମ ଦ୍ୱାରା ଅର୍ଜନ ହେଲା, ଭଗବାନଙ୍କର ବିଭୂତି ଭାବିକି ଆମେ ସେହିପରି କରିବା। ତାହେଲେ ଆମେ ଯାହା ବି କିଛି ସବୁ ଆମ ପାଖରେ ଅଛି, ସମ୍ପତ୍ତି, ଧନ ସମ୍ପତ୍ତି, ବୈଭବ, ଇଏ କ'ଣ? ଇଏ ସବୁ ଭଗବାନଙ୍କର ବିଭୂତି। ଆଚ୍ଛା, ଯଦି ଆମର ଅନ୍ୟ ଜଣଙ୍କର ଜିନିଷ ଆମେ ନେଇକି ଆସିଛନ୍ତି, କୌଣସି କେବେ ଆମେ ଆଗରୁ ସବୁ ମାଗିକି ଆଣନ୍ତି, ମାଗିକି ଆଣିକି ବାହାଘରିଆରେ ପିନ୍ଧି ପାନ୍ଧିକି ଯାଆନ୍ତି, କରନ୍ତି। ସେ ସମୟରେ ଅନ୍ୟ ଜିନିଷ ଯେତେବେଳେ ମାଗିକି ଆଣନ୍ତି, ଆମେ ସାବଧାନ ପୂର୍ବକ ତାକୁ ଆମେ ଆମର ପ୍ରୟୋଗ କରନ୍ତି, ତ ଭାଙ୍ଗି ନଯାଉ, ଫାଟି ନଯାଉ, କୌଣସି ଖରାପ ନ ହେଇଯାଉ, କାହିଁକିନା ଆମେ ମାଗିକି ଆଣିଛନ୍ତି ନା, ତାକୁ ସାବଧାନ ପୂର୍ବକ ଆମେ ୟୁଜ୍ କରନ୍ତି ଆଉ ଫେର ସମୟ ପରେ ଦେଇଦିଅନ୍ତି। ସେହିପରି ଯାହା ବି ଆମ ପାଖରେ ପଦ ଅଛି, ପ୍ରତିଷ୍ଠା ଅଛି, ଧନ ସମ୍ପତ୍ତି ଅଛି, ବୈଭବ ଅଛି, ଏସବୁ ଭଗବାନଙ୍କର ବିଭୂତି। ତେଣୁ ଆମେ ତାକୁ ସଦୁପଯୋଗ କରିବା, ଦୁରୁପଯୋଗ ନୁହଁ। ବାସ୍ ଏତିକି କଥା ଆମର କହିବା। ଏଠି ହେଇଗଲା ମାନେ ବିଭୂତିର ମତ ସପ୍ତମ, ବିଭୂତି ମତ, ଏ ସବୁ କିଛି ସଂସାର ଭଗବାନଙ୍କର ହିଁ ବିଭୂତି। ଆଚ୍ଛା, ଶ୍ରୀମତ, ଶ୍ରୀମତ, ଶ୍ରୀମତ ମାନେ ଯେ ଶ୍ରୀମାନ, ଶ୍ରୀଯୁକ୍ତ ଏମିତି କହନ୍ତି ନା। ଶ୍ରୀ ଅର୍ଥ ଶୋଭା, ଆମର ସମ୍ପତ୍ତି, ଲକ୍ଷ୍ମୀ, ଐଶ୍ୱର୍ଯ୍ୟ, ତାକୁ ଶ୍ରୀ କହନ୍ତି। ମତ ଅର୍ଥ କ'ଣ ହବ? ମତ ଅର୍ଥ ହବ ଯୁକ୍ତ ହବା। ଏଇ ସବୁଥିରେ ଯୁକ୍ତ ବାଲା ସେ ହେଇଗଲା ଶ୍ରୀମତ। ଅତ୍ୟନ୍ତ ପୂଜନୀୟ, ଶୋଭାୟମାନ, ଜ୍ଞାନବାନ, ସେ ଦିବ୍ୟ, ସେ ହେଉଛି ଶ୍ରୀମତ। ଶ୍ରୀ ଅର୍ଥ ଆମେ ବୁଝିଲେ ଐଶ୍ୱର୍ଯ୍ୟ, ସୌନ୍ଦର୍ଯ୍ୟ, ଲକ୍ଷ୍ମୀ, ଜ୍ଞାନ, ତେଜ, ଏସବୁ ଶ୍ରୀରେ ଯାଏ। ମତ ଅର୍ଥ ସେଥିରେ ଆମେ ଯୁକ୍ତ ହବା, ସେ ହେଇଗଲା ଶ୍ରୀମତ। ଭଗବାନ ହେଉଛନ୍ତି ଶ୍ରୀମତ। ଫେରେ ଆପଣ ଆଉ ଗୋଟେ ଶବ୍ଦ କ'ଣ ଦେଇଦେଲେ ଯେ ଶ୍ରୀମତ, ଫେର କହିଦେଲେ ଯେ ଉର୍ଜିତମ। ଆଚ୍ଛା, ଉର୍ଜିତମ ଅର୍ଥ କ'ଣ ହବ? ତିନୋଟି ଶବ୍ଦକୁ ଆମେ ବୁଝୁଛନ୍ତି ନା, ଶ୍ରୀମତ, ଆମର ଭଗବାନଙ୍କର ବିଭୂତି, ଆଉ ଉର୍ଜିତମ। ଉର୍ଜିତମ ଅର୍ଥ ଆମେ ବୁଝିଲେ ବଳଯୁକ୍ତ, ଭଗବାନ ବଳବାନ, ବଳଯୁକ୍ତ। ତାହେଲେ ଏଇଠି ହେଇଗଲା ଭଗବାନଙ୍କର ଏହିପରି ଭାବରେ ଛଅଟି, ତିନୋଟି ତାଙ୍କର ଶକ୍ତି ଏଠି ବିଶେଷ ରୂପରେ କହିଦେଲେ, ମୋର ଗୋଟିଏ ଅଂଶରୁ ହିଁ ସବୁ ଉତ୍ପନ୍ନ ହେଉଛି, ତୁ ମୋତେ ଏକୁ ସବୁ ଜାଣ। ଆଚ୍ଛା, 42 ନମ୍ବର ଶ୍ଲୋକ ଟିକେ ଦେଖିନେବା। ଓମ୍ ଅଥବା ବହୁନୈତେନ କିಂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟମହମିଦं କୃତ୍ସ୍ନମ୍ ଏକାଂଶେନ ସ୍ଥିତୋ ଜଗତ୍। ଏକ ଅଂଶେନ ସ୍ଥିତୋ ଜଗତ୍, ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସେ ମୋରି ଗୋଟିଏ ଅଂଶରୁ ହିଁ ସବୁ ଉତ୍ପନ୍ନ, ତାକୁ ତୁ ଏମିତି ଜାଣ। ଇଏ ଆମର ଲାଷ୍ଟ ଶ୍ଲୋକ ହେଇଗଲା। ଭଗବାନ ଯାହା ବି କିଛି କହିଲେ, ଯାହା ବି କିଛି ତୁ ବୋଧ କଲୁ, ସବୁ ସେ ମୋର ଗୋଟିଏ ଅଂଶରେ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମୋର ଗୋଟିଏ ଅଂଶରେ ଦେଖ। ଭଗବାନଙ୍କର ସେ ଯେଉଁ ବିରାଟ ସ୍ୱରୂପ ଏକ ଅବୟବ, ଏକ ଅବୟବଯୁକ୍ତ, ସେଇଥିରେ ଗୋଟିଏ ଅଂଶରୁ ତୁମ ପୁରା ବ୍ରହ୍ମାଣ୍ଡ ହିଁ ଦେଖିପାରିବ। ଏମିତି ଆମର ଶାସ୍ତ୍ରରେ ଅଛି ନା, ତୈତ୍ତିରୀୟ ଉପନିଷଦରେ ଯେଉଁ ପୁରୁଷ ସୂକ୍ତମରେ ଆମେ ଯେଉଁ ପାଠ କରନ୍ତି, ଭଗବାନଙ୍କର ଏକ ପାଦ, ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ଅମୃତମ ଦେବୀ, ଏମିତି ପାଦସ୍ୟ ବିଶ୍ୱଭୂତାନି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଏକ ଚରଣରେ, ଏକ ଅଂଶରେ, ଏକ ଜାଗାରେ ଆମର ଭଗବାନଙ୍କର ସିଏ ସେଠି ଅଛି, ତାଙ୍କର ବିଭୂତି ଅଛି। ଆଉ ଯଦି ସେ ଭଗବାନଙ୍କର ସେ ପରମ ସ୍ୱରୂପକୁ ଯଦି ଆମେ ଜାଣିଲେ, ତାହେଲେ ଆଉ କିଛି ବହୁତ କିଛି ଜାଣିବାର ଆଉ ଶେଷ ନଥାଏ। ଆଉ କ'ଣ ଜାଣିବା? ଅଥବା ବହୁ ନୈତେନ କିମ୍ ଜ୍ଞାତେନ ତବାର୍ଜୁନ। ଯଦି ଆମେ ସେ ଭଗବାନଙ୍କୁ, ସେ ପରମ ବ୍ରହ୍ମ, ପରମ ତତ୍ତ୍ୱ, ପରମାତ୍ମାକୁ ଆମେ ଜାଣିଗଲେ, ଆଉ ବହୁତ କିଛି ଜାଣିବାର ଆଉ ଶେଷ ନଥାଏ। ବିଷ୍ଟଭ୍ୟମ ଇଦಂ କୃଷ୍ଣମ ଏକାଂଶେନ ସ୍ଥିତ ଜଗତ, ଏକ ଅଂଶରେ ସମ୍ପୂର୍ଣ୍ଣ ଜଗତ ବ୍ୟାପ୍ତ ଅଛି, ବାସ୍ ଏକ ଅଂଶରେ। ମା ଯଶୋଦା ଯେତେବେଳେ ଭଗବାନ ମାଟି ଖାଉଥିଲେ, କହିଲେ, ମୁଁ ଖୋଲ, ମୁଁ ଖୋଲ, କ'ଣ ଖାଉଛୁ? ମାଟି ଖାଉଛୁ, ମାଟି ଖାଉଛୁ। କହିଲା, ନାହಂ ଭକ୍ଷ୍ୟାମି ମୃତ୍ତିକା ଅମ୍ବ, ହେ ମା, ମୁଁ ମାଟି ଫାଟି କିଛି ଖାଉନି। କହିଲା, ଆରେ ମାଟି ଖାଉନୁ? କହିଲା, ନା। ଆଚ୍ଛା, ମୁହଁ ଖୋଲ, ମୁହଁ ଖୋଲ। ଯେତେବେଳେ ମୁହଁ ଖୋଲିଲେ, ଭଗବାନଙ୍କ ମୁହଁ କେତେ ବଡ଼ ହେଇଥିବ, ଛୋଟିଆ ମୁହଁ, ଲାଲ ଲାଲ ଏତିକି ବଡ଼ଟେ ହେଇଥିବ। ଏତିକି ବଡ଼ ମୁହଁରେ ସେ ମା ଯଶୋଦା ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ସିଏ ପୁରା ବ୍ରହ୍ମାଣ୍ଡ, ପୁରା ବ୍ରହ୍ମାଣ୍ଡ ତା ଭିତରେ।
ଆରେ ଇଏ ଅନ୍ତରୀକ୍ଷ, ଗ୍ରହ, ନକ୍ଷତ୍ର, ଇଏ ସମ୍ପୂର୍ଣ୍ଣ ବ୍ରହ୍ମା, ବିଷ୍ଣୁ, ମହେଶ ସବୁ ଏତେ ବଡ଼। ଆଉ ଏସବୁ ଦେଖିକି ସେଠି ପୁରା ବ୍ରହ୍ମାଣ୍ଡ ଭିତରେ ପୃଥିବୀ ଦେଖିଲେ, ପୃଥିବୀ ଭିତରେ ଭାରତବର୍ଷ ଦେଖୁଛନ୍ତି, ଭାରତବର୍ଷ ଭିତରେ ଆମର ଗୋକୁଳ ଦେଖୁଛନ୍ତି, ଗୋକୁଳ ଭିତରେ ଯଶୋଦା ସେଠି କୃଷ୍ଣକୁ ଯେଉଁ ତା ମୁହଁ ଖୋଲିକି ଦେଖୁଛି, ତା ଭିତରେ ବ୍ରହ୍ମାଣ୍ଡ ଦେଖାଯାଉଛି। ଏମିତି ମାନେ ଗୋଟେ ଏକ ଅଂଶରେ, ମାନେ ଏଠି ଭଗବାନ ଯେଉଁ କହିଲେ ନା, ଯେଉଁ ଅନ୍ତିମ ଶ୍ଲୋକରେ ଭଗବାନ ଏଠି କହିଦେଉଛନ୍ତି ଏକ ଅଂଶରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଦେଖିପାରିବେ। ହଉ, ଯାହା ହେଲା ଆମେ ଆଜି ଏଇଠି ଉପସଂହାର କଲେ। ଫେର ୟା ପରେ ବହୁତ ବଢ଼ିଆ ବଢ଼ିଆ ସବୁ ଏକ ଶ୍ଲୋକ ତ ବହୁତ ଚିନ୍ତନୀୟ ଶ୍ଲୋକ ଅଛି। ଫେର ଆମେ ସମରାଇଜ କଲାବେଳେ ଏକୁ ଟିକେ ଆଉ ଟିକେ ଟିକେ ଦେଖିବା, ମନେ ପକେଇବା କ'ଣ କ'ଣ ସବୁ ଶୁଣିଲେ। ଯଦି ଭଗବାନଙ୍କ ଏକ ଅଂଶରେ ସାମ୍ନାରେ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ସେ ବିରାଜମାନ ଅଛନ୍ତି, ଆଉ ଯେତେବେଳେ ସିଏ ଅଛନ୍ତି ତାହେଲେ ଆଉ ଆମର କ'ଣ ଆଉ ଆବଶ୍ୟକ ଅଛି ସଂସାରରେ? ତିନି ଲୋକର ସ୍ୱାମୀ, ତିନି ଲୋକର ମାଲିକ ମୋର, ଆମେ ଭିଖାରୀ ବନେଇକି ବୁଲୁଛନ୍ତି। ତା ମାନେ ଆମେ ତାଙ୍କ ସାଙ୍ଗରେ ଭଲ ସମ୍ବନ୍ଧ ବନେଇ ନାହାନ୍ତି। ଭଲ ସମ୍ବନ୍ଧ ବନେଇଲେ କିଛି ଆବଶ୍ୟକତା ନାହିଁ। ବାସ୍ ତାଙ୍କୁ ଯେତେବେଳେ ଏଇ ଯେଉଁ ଏଇଠି କହିଦିଅ, ଅଥବା ବହୁନ ଏତେନ କିମ୍ ଜ୍ଞାତେନ, ଯେତେବେଳେ ଏତିକି ତମ ଜ୍ଞାନ ହେଇଗଲା ଆଉ ବହୁତ କିଛି ଜାଣିବାର ଆବଶ୍ୟକତା ନାହିଁ। ଆଚ୍ଛା, ତାହେଲେ ଠିକ ହେଲା, ଜାଣିଗଲି, ବସ୍ କାମ ସରିଗଲା, ଏଇଠି ଗୀତା ସମାପ୍ତ କରିଦିଅ। ଫେର ତମେ ଆହୁରି 8 ଅଧ୍ୟାୟ କାହିଁ କହିଲ? ତାପରେ ଆମେ ଫେର ଚିନ୍ତନ କରିବା। ଯଦି ଏତିକି ତ ଭଗବାନ କହୁଛନ୍ତି ନା, ଆଉ ବହୁତ କିଛି ତ ଜାଣିବାର ଆଉ ଆବଶ୍ୟକତା ନାହିଁ। ଅଥବା ବହୁ ଏତେନ କିମ୍ ଜ୍ଞାତେନ, ଆଉ କ'ଣ ତୋର ଜାଣିବାର ଆଉ ଶେଷ ଅଛି, ତ ଏଇଠି ସମାପ୍ତ କରିଦେବା କଥା। ଫେର କାହିଁକି ଗଲେ? ଫେର ଆମେ ଆଗେ ଚିନ୍ତନ କରିବା। ଏଇଠି ଆମେ ଯେତେବେଳେ ସମରାଇଜ କରିବା ସେତେବେଳେ ଦେଖିବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍। ସମସ୍ତଙ୍କୁ ପୁନଃ ପ୍ରଣାମ। ଏଇଠି ବାଣୀକୁ ବିରାମ।